ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ 11 ହେବ ମତଦାନ। ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ଦଳ ଖଟାଇଛନ୍ତି ତାଙ୍କର ଦମ୍। ତେବେ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆସନ୍ତା 11 ତାରିଖରେ ରହିଛି ନିର୍ବାଚନ। ସେଥିପୂର୍ବରୁ ପ୍ରଚାର ଅଭିଯାନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସନ୍ଧ୍ୟାଠାରୁ ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ସରିଯିବ ଏବଂ ସେଥିପୂର୍ବରୁ ବିଜେପି ତରଫରୁ କ'ଣ ସବୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ଏକ ପାରଳାଖେମୁଣ୍ଡି ସହରର 1 ନମ୍ବର ୱାର୍ଡ଼ର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। କିଭଳି ତାଙ୍କର ପ୍ରଚାର ଅଭିଯାନ ଚଲେଇଛନ୍ତି ଏବଂ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ପଚାରିବ ଯେ। ସାର୍, ଆପଣଙ୍କ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆଜି ଆପଣ ପାରଳାଖେମୁଣ୍ଡିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ପ୍ରଚାର ଚାଲିଛି ବର୍ତ୍ତମାନ?
ନମସ୍କାର। ଆମର ମାନେ ପ୍ରଚାର ବହୁତ ଜୋରରେ ଚାଲିଛି, ସବୁ ବ୍ଲକ୍ ସରିଲାଣି ଆଉ ଆଜି ମ୍ୟୁନିସିପାଲିଟିରେ ଆରମ୍ଭ କରୁଛୁ। 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରୁଛୁ। 1 ନମ୍ବରରୁ 16ଟା ୱାର୍ଡ଼ ଯାକ ଆଜି କମ୍ପ୍ଲିଟ୍ କରିବୁ। ଆଉ ଆମର MP candidate Bhrugu Buxipatra ବି ଆଜି ଆସୁଛନ୍ତି ଆଉ ବହୁତ ଭଲରେ ହେବ ବୋଲି ମୁଁ ଆଶା କରୁଛି।
ମୁଖ୍ୟତଃ କ'ଣ ସବୁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ ସମର୍ଥନ କେତେ ରହିଛି ଆପଣଙ୍କୁ?
ମୁଦ୍ଦା ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା, ଇଣ୍ଡିଆ ପାଇଁ କ'ଣ କ'ଣ କରୁଛନ୍ତି ଆଉ ଲୋକଙ୍କ ପାଇଁ କ'ଣ କ'ଣ କରୁଛନ୍ତି, ଆଉ ରାଜ୍ୟ ସରକାରର ବିଫଳତା ନେଇକି ଆମେ ଯାଉଛୁ। ଆଉ
ତେବେ ଲୋକ ସମର୍ଥନ ଆପଣଙ୍କ ସହିତ କେତେ ରହିଛି ଏବଂ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ଲୋକ ସମର୍ଥନ ପୁରା ମୋତେ ମୁଁ ଫିଲ୍ କରୁଛି, ପୁରା ମାତ୍ର ଲୋକଙ୍କ ସମର୍ଥନ ରହିଛି, 100% ଜିତିବ ବୋଲି ବି ଆଶା ଅଛି।
ଇଏ ଥିଲେ କେ ନାରାୟଣ ରାଓ, ଯିଏକି ଜିତିବା ନେଇ ବହୁତ ଆଶାବାଦୀ ଅଛନ୍ତି। ତେବେ ଆଗାମୀ ଦିନରେ ଭୋଟ ଫଳାଫଳ ହିଁ କହିପାରିବ ଯେ ସେ କେତେ ଦୂର ସଫଳ ହୋଇପାରିବେ।